ଭାରତ ଯୋଡ଼ ଯାତ୍ରାକୁ ନେଇ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚାରେ ରହୁଛନ୍ତି ଦଳର ସାଂସଦ ରାହୁଲ ଗାନ୍ଧୀ। ନିକଟରେ କୁରୁକ୍ଷେତ୍ରରେ ରାହୁଲ ଗାନ୍ଧୀ ଭାଗବତ ଗୀତା ଉପରେ ଚର୍ଚ୍ଚା କରି ଏଭଳି କିଛି କଥା କହିଛନ୍ତି, ଯାହା ବେଶ୍ ଚର୍ଚ୍ଚା ସାଉଁଟିଛି। ଭାଗବତ ଗୀତାର ତାତ୍ପର୍ଯ୍ୟକୁ ନିଜ ଶୈଳୀରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ରାହୁଲ। କର୍ମୀଙ୍କୁ ସମ୍ବୋଧିତ କରି ରାହୁଲ କହିଛନ୍ତି, କର୍ମ କରିଚାଲ, ଫଳର ଆଶା କରନି। ଠିକ୍ ଯେମିତି ମହାଭାରତରେ ଅର୍ଜୁନ ନିଜ ଲକ୍ଷ୍ୟ ସାଧନ କରିବାକୁ ଯାଇ ମାଛ ଆଖିରେ ତୀର ଭେଦ କରିଥିଲେ। ଏଥିସହ ସେ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରାକୁ ବେଶ୍ ସଫଳତା ମିଳିଛି। ଯେଉଁ ଯେଉଁ ରାଜ୍ୟ ଅତିକ୍ରମ କରିସାରିଲେଣି, ସେଠାରେ ପୂର୍ଣ୍ଣ ସମର୍ଥନ, ଅଜସ୍ର ଭଲ ପାଇବା ମିଳିଛି। ଏଥିସହ ରାହୁଲ ଦୃଢ଼ତାର ସହ କହିଛନ୍ତି ଯେ ଦକ୍ଷିଣ ଭାରତରେ ନୁହେଁ, ଉତ୍ତର ଭାରତରେ ପୁଣି ସରକାର ଗଠନ କରିବ କଂଗ୍ରେସ।
जब अर्जुन मछली की आंख में तीर मार रहा था, तो उसने आपसे कहा, उसने कहा कि आंख में तीर मारने के बाद मैं क्या करूंगा? कहा था क्या? नहीं कहा था ना। उस कहानी का मतलब है, वो गीता में भी है, तुम काम करो, जो होना है होगा, ध्यान काम पे रखो। तो वही थिंकिंग है यात्रा के भी। आपका सवाल अच्छा है, यात्रा के बाद एक और काम होगा, उसके बाद शायद एक और काम होगा, फिर आपको जवाब मिल जाए।
ଭାରତ ଯୋଡ଼ ଯାତ୍ରାକୁ ନେଇ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚାରେ ରହୁଛନ୍ତି ଦଳର ସାଂସଦ ରାହୁଲ ଗାନ୍ଧୀ। ନିକଟରେ କୁରୁକ୍ଷେତ୍ରରେ ରାହୁଲ ଗାନ୍ଧୀ ଭାଗବତ ଗୀତା ଉପରେ ଚର୍ଚ୍ଚା କରି ଏଭଳି କିଛି କଥା କହିଛନ୍ତି, ଯାହା ବେଶ୍ ଚର୍ଚ୍ଚା ସାଉଁଟିଛି। ଭାଗବତ ଗୀତାର ତାତ୍ପର୍ଯ୍ୟକୁ ନିଜ ଶୈଳୀରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ରାହୁଲ। କର୍ମୀଙ୍କୁ ସମ୍ବୋଧିତ କରି ରାହୁଲ କହିଛନ୍ତି, କର୍ମ କରିଚାଲ, ଫଳର ଆଶା କରନି। ଠିକ୍ ଯେମିତି ମହାଭାରତରେ ଅର୍ଜୁନ ନିଜ ଲକ୍ଷ୍ୟ ସାଧନ କରିବାକୁ ଯାଇ ମାଛ ଆଖିରେ ତୀର ଭେଦ କରିଥିଲେ। ଏଥିସହ ସେ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରାକୁ ବେଶ୍ ସଫଳତା ମିଳିଛି। ଯେଉଁ ଯେଉଁ ରାଜ୍ୟ ଅତିକ୍ରମ କରିସାରିଲେଣି, ସେଠାରେ ପୂର୍ଣ୍ଣ ସମର୍ଥନ, ଅଜସ୍ର ଭଲ ପାଇବା ମିଳିଛି। ଏଥିସହ ରାହୁଲ ଦୃଢ଼ତାର ସହ କହିଛନ୍ତି ଯେ ଦକ୍ଷିଣ ଭାରତରେ ନୁହେଁ, ଉତ୍ତର ଭାରତରେ ପୁଣି ସରକାର ଗଠନ କରିବ କଂଗ୍ରେସ।